ବାରଙ୍ଗ ଅତିରିକ୍ତ ତହସିଲଦାରଙ୍କ ଘରେ ଚଢ଼ାଉ ବେଳେ ମିଳିଲା ଶ୍ୱଶୁର ଘରୁ ବାହାରିଲା ପ୍ରାୟ 75 ଲକ୍ଷ ଟଙ୍କାର କ୍ୟାସ୍। ଜିତେନ୍ଦ୍ର କୁମାର ପଣ୍ଡାଙ୍କ ଘରେ ଭିଜିଲାନ୍ସର ଚଢ଼ାଉ, ଚାରୋଟି ସ୍ଥାନରେ ଚାଲିଛି ରେଡ୍। ବିପୁଳ ପରିମାଣ ସମ୍ପତ୍ତି ଠାବ। ନୂଆବର୍ଷ ପାଖେଇ ଆସୁଥିବାରୁ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପ୍ରବଳ ଭିଡ଼। ବାରିକେଡ୍ ଦେଇ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଲକ୍ଷାଧିକ ପର୍ଯ୍ୟଟକ। ଦେଶ ବିଦେଶରୁ ଛୁଟୁଛି ପର୍ଯ୍ୟଟକଙ୍କ ସୁଅ। ଶାମ୍ବ ଦଶମୀ ପାଇଁ ଆଜି ମାଗଣା ଦର୍ଶନ ବ୍ୟବସ୍ଥା। କିନ୍ନରଙ୍କ ପାଇଁ ସରକାରଙ୍କ ନୂଆ ଯୋଜନା ସ୍ୱୀକୃତି। ଲାଳନ ପାଳନ ପାଇଁ ଅଭିଭାବକଙ୍କୁ ପ୍ରତି ମାସରେ ମିଳିବ 1500 ଟଙ୍କା। ପିଲାଙ୍କୁ 18 ବର୍ଷ ହେବା ଯାଏଁ ସହାୟତା। ପାଠପଢ଼ା ପାଇଁ ମାସକୁ 1000 ଟଙ୍କାର ଷ୍ଟାଇପେଣ୍ଡ। ଜାତୀୟ କିନ୍ନର ପୋର୍ଟାଲରେ କରିପାରିବେ ପଞ୍ଜୀକରଣ। ଦିନକ ପରେ ନୂଆବର୍ଷ, ପୁରୀରେ ପ୍ରବଳ ଗହଳି। ସିସିଟିଭି ବଳୟ ମଧ୍ୟରେ ରହିବ ଶ୍ରୀକ୍ଷେତ୍ର। କାଲି ଓ ନୂଆବର୍ଷ ପାଇଁ ବିଶେଷ ଧ୍ୟାନ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷା ଓ ଟ୍ରାଫିକ୍ ପରିଚାଳନା ଉପରେ ଗୁରୁତ୍ୱ। ବାଲେଶ୍ୱରରେ ଛେଳିକୁ ନେଇ ବଡ଼ କଳି। ଗୋଟିଏ ଛେଳିକୁ ଦାବି କରୁଛନ୍ତି ଦୁଇ ମାଲିକାଣୀ। ଉଭୟଙ୍କ ପକ୍ଷରୁ ଥାନାରେ ଏତଲା। ମାମଲାର ସମାଧାନ କରିବାକୁ ଦ୍ୱନ୍ଦ୍ୱରେ ନୀଳଗିରି ଥାନା ପୋଲିସ। ଗାନ୍ଧୀ ପରିବାରରୁ ଆସିଲା ଖୁସି ଖବର। ନିର୍ବନ୍ଧ କଲେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କ ପୁଅ ରେହାନ ଭଦ୍ରା। ନିଜ ପ୍ରେମିକା ଅବିବା ବେଗକୁ କଲେ ନିର୍ବନ୍ଧ। ପରିବାର ଲୋକ ଓ କିଛି ଘନିଷ୍ଠ ବନ୍ଧୁ ଉପସ୍ଥିତ। 7 ବର୍ଷ ହେଲା ଉଭୟ ପ୍ରେମ ସମ୍ପର୍କରେ ଥିଲେ।
Guideline.